କେତେବେଳେ ଅଦିନିଆ ବର୍ଷା ତ ପୁଣି କେତେବେଳେ ବିହନ ସମସ୍ୟା ଚାଷୀଙ୍କୁ ହତାଶ କରିଥାଏ। ଆଉ ଏବେ ରୋଗ ପୋକ ଚାଷୀଙ୍କର ଫସଲକୁ ନଷ୍ଟ କରୁଛି। ପୁରୀ ଜିଲ୍ଲାର ସତ୍ୟବାଦୀ ଏବଂ ପିପିଲିରେ ହଜାର ହଜାର ହେକ୍ଟର ଜମିରେ ମୁଗ ଫସଲ ନଷ୍ଟ ହୋଇଯାଇଛି।
କାମ କରୁନି କୀଟନାଶକ, ପୋକ ଖାଉଛି ମୁଗ। ପୁରୀ ଜିଲ୍ଲାର ପିପିଲି ଓ ସତ୍ୟବାଦୀ ଚାଷୀଙ୍କ ମୁଗ ବିଲରେ ରାଜ କରୁଛି ରୋଗପୋକ। ପିପିଲି ଏକ କୃଷି ପ୍ରଧାନ ଅଞ୍ଚଳ ହୋଇଥିବା ବେଳେ ଏଠାକାର 90% ଲୋକ ଚାଷ ଉପରେ ନିର୍ଭରଶୀଳ। ପିପିଲି ବ୍ଲକର 25ଟି ଗାଁର 7000 ହେକ୍ଟର ଜମିରେ ରବି ଋତୁରେ ଚାଷୀ ମୁଗ ଚାଷ କରିଛନ୍ତି। ଆଉ ଏବେ ଫଳ ଧରିବା ସମୟରେ ଧଳାମାଛି, କାଣ୍ଡିମୁଣ୍ଡି ପୋକ ଓ ଭୂତାଣୁ ଜନିତ ରୋଗ ହେବାରୁ ମୁଗ ଫସଲ ନଷ୍ଟ ହୋଇଛି। ସତ୍ୟବାଦୀ ବ୍ଲକର ବିଭିନ୍ନ ପଞ୍ଚାୟତର ଚାଷୀଙ୍କର ମଧ୍ୟ ସମାନ ଅଭିଯୋଗ। ରୋଗପୋକ ଦମନ ପାଇଁ କୀଟନାଶକ ପ୍ରୟୋଗ କଲେ ସୁଦ୍ଧା କିଛି ଲାଭ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
କ'ଣ ଆଜ୍ଞା, ମୋର ତ ଏକରେ 30 ବିଲ ଇଏ ମିନିମମ୍ 4 ଥର ଖଣ୍ଡେ ମେଡ଼ିସିନ ପକାଇ ସାରିଲାଣି ଟଙ୍କା 3000 ଭିତରେ। ବାକି ପୋକ ମୋଟେ ଦମନ ହେଉନାହାନ୍ତି କି ଫୁଲଗରା ପୋକ ଏମିତି ପୋକ ବ୍ୟାପିଛନ୍ତି ଯେ ରାତିକ ଭିତରେ ଖାଇଯାଉଛନ୍ତି। ଯେତେ ମେଡ଼ିସିନ ପକେଇଲେ ତାକୁ ଦମନ କରି ହେଉନି।
ବିଲରେ ଆଜ୍ଞା ତ ଏଇଭଳି ପୋକ ସବୁ ହେଇଛନ୍ତି। ପୋକ 4 ଥର ଲେଖା 5 ଥର ଔଷଧ ପଡ଼ୁଛି, ଆଉ ଭଲ ହେଉନି। ପୁଣି ଆଜି ପକଉଛି, ଆଉ ଏମିତି ଚାଲିଛି ଆଜ୍ଞା। ଆଉ କ'ଣ କରିବୁ, ଅସୁବିଧା ଭିତରେ ସବୁ ଔଷଧ ପତ୍ର ପଡ଼ୁଛି, ପକଉଛି, ଆଉ ଭଲ ରୋଗ ଛାଡ଼ୁନି। ମେନ୍ ଔଷଧ କାମ ଦେଉନି କିଛି ମେନ୍ ଆଉ।
ପିପିଲି ବ୍ଲକର 3000 ହେକ୍ଟର ଜମିରେ ଚାଷ ପାଇଁ ପ୍ରଶାସନ ପକ୍ଷରୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିବା ବେଳେ ବାକି 4000 ହେକ୍ଟର ଜମିରେ ଚାଷୀ ଧାର କରଜ କରି ଚାଷ କରିଛନ୍ତି। ଚାଷୀମାନଙ୍କୁ ରୋଗପୋକ ଦମନ ପାଇଁ କୀଟନାଶକ ପ୍ରୟୋଗ କରିବାକୁ ପରାମର୍ଶ ଦିଆଯାଉଛି। ଏହି ପୋକ ଲାଗିଲେ ଏହାକୁ ଦମନ କରିବା କଷ୍ଟକର ବୋଲି କୃଷି ଅଧିକାରୀ କହିଛନ୍ତି। ଏହାସହ ଚାଷୀଙ୍କ କ୍ଷତିଭରଣା ପାଇଁ ଚିନ୍ତା କରାଯାଉଥିବା ସେ କହିଛନ୍ତି।
ସେଇଟା ଗୋଟେ ଏଭଳି ଜିନିଷ ସେଇଟା ଯେ ଥରେ ସେ ରୋଗ ହେଇଗଲା ପରେ ସେ ଯେଉଁ ଧଳା ମାଛିଟି, ସେ ଧଳା ମାଛିଟି ଥରେ ହେଇଗଲା ପରେ ତାର ଆଉ କିଛି ହେଇପାରିବ ନାହିଁ, ତାର ଆଉ ପ୍ରତିକାର କିଛି ନଥାଏ। ସେ କ୍ଷତି ଲାଗି ସରକାର ଏବେ ଚିନ୍ତା କରୁଛନ୍ତି। ଆମେ ମଧ୍ୟ ସରକାରଙ୍କୁ ଜଣାଉଛୁ ଏବଂ ସେ କ'ଣ ପଦକ୍ଷେପ ଆସିବ ତାହା ଆଗାମୀ ଦିନରେ ଜଣାପଡ଼ିବ।
ଦିନକୁ ଦିନ ଦୁର୍ବଳ ହେଉଛି ଚାଷୀଙ୍କ ମେରୁଦଣ୍ଡ। ସେ ପ୍ରାକୃତିକ ଦୁର୍ବିପାକ ହେଉ ବା ରୋଗ ପୋକ ଲାଗି ଫସଲ ନଷ୍ଟ ହେଉଥିବା ବେଳେ କ୍ଷତି ସହୁଛନ୍ତି ଚାଷୀ। ପିପିଲିରୁ ଅରୁଣ ରାଉତ, କନକ ନ୍ୟୁଜ୍।